1942 ମସିହା ଭାରତ ଛାଡ଼ ଆନ୍ଦୋଳନରେ ଅଗଷ୍ଟ 9 କ୍ରାନ୍ତି ଦିବସ ଏକ ଗୁରୁତ୍ୱପୂର୍ଣ୍ଣ ଦିନ ବା ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ବହନ କରୁଥିଲା। ସେତେବେଳେ ଇଂରେଜମାନଙ୍କ ବିରୁଦ୍ଧରେ ଯେଉଁ ଲଢ଼େଇ ଥିଲା, ତାକୁ ପୂର୍ଣ୍ଣାଙ୍ଗ ରୂପ ଦେବା ପାଇଁ 1942 ମସିହାରୁ ନିରବଚ୍ଛିନ୍ନ ଭାବରେ 47 ମସିହା ପର୍ଯ୍ୟନ୍ତ ଲଢ଼େଇ ଚାଲିଥିଲା। ଆଜି ଦିନକୁ ଗଲା ବର୍ଷ ମଧ୍ୟ ଆମେ କ୍ରାନ୍ତି ଦିବସକୁ ପାଳନ କରୁଥିଲୁ ଏବଂ ଆଜି ଦିନ ଆମ ପାଇଁ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ, ବିଶେଷ କରି ଏଠି ଯୁବକମାନଙ୍କୁ ଏ ବାର୍ତ୍ତା ଦେବା ପାଇଁ ଆମେ ଗଲା ବର୍ଷଠୁ ଭାରତୀୟ ଜନତା ଯୁବ ମୋର୍ଚ୍ଚାର କାର୍ଯ୍ୟକ୍ରମ ମାଧ୍ୟମରେ କରିଥିଲୁ। ଏବଂ ଆଜି ଏଠି 30 ବର୍ଷର ଅନ୍ୟାୟ, ଅନୀତି, ଦୁର୍ନୀତି, ପ୍ରିୟାପ୍ରୀତି ବିରୁଦ୍ଧରେ ଏବଂ ବଡ଼ଚଣାକୁ ତଳକୁ ନେବା ପାଇଁ ଯେଉଁ ପ୍ରତିଯୋଗିତା ବିଜୁ ଜନତା ଦଳର ନେତାମାନଙ୍କ ଭିତରେ ହେଇଛି, ବଡ଼ଚଣାକୁ ରାଜ୍ୟରେ ଯେଉଁ ବଡ଼ଚଣା ଦିନେ ନବକୃଷ୍ଣ ଚୌଧୁରୀଙ୍କ ନେତୃତ୍ୱରେ ଏଠି ଲୋକମାନଙ୍କର କାମ କରୁଥିଲା, ଆଜି ସେ ବଡ଼ଚଣା ସେ ଅବସ୍ଥାରେ ନାହିଁ। ଆମେ ଏହାର ସମ୍ପୂର୍ଣ୍ଣ ପରିବର୍ତ୍ତନ କରିବା ପାଇଁ ଆଜି ଏ ଦିନରେ ଆୟୋଜନ କରିଛୁ ଶୋଭାଯାତ୍ରା ଏବଂ ଯୁବକମାନେ ଯିଏକି ଯୁଗ ପରିବର୍ତ୍ତନ ବାହକ, ନିଶ୍ଚିତ ଭାବରେ ଏ ଦିନକୁ ମନେ ରଖିବେ। ଆସନ୍ତା ଦିନରେ ଏକ ବିକଶିତ ବଡ଼ଚଣା, ଦୁର୍ନୀତିମୁକ୍ତ ବଡ଼ଚଣା ଏବଂ 30 ବର୍ଷର ପ୍ରିୟାପ୍ରୀତି, ଦୁର୍ନୀତି ଏବଂ ଅନ୍ୟାୟ ଅନୀତିକୁ ହଟାଇବା ପାଇଁ ସଂକଳ୍ପ ନେବେ।
ନିର୍ବାଚନ ପୂର୍ବରୁ ଗୋଟେ ପ୍ରକାର ଆପଣଙ୍କର ଶକ୍ତି ପ୍ରଦର୍ଶନ କି?
ନାଇଁ, ମୁଁ ଆପଣଙ୍କୁ ଏ କଥା କହିଲି, ଗଲା ବର୍ଷ ମଧ୍ୟ ଆମେ ଅଗଷ୍ଟ 9 କ୍ରାନ୍ତି ଦିବସକୁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ମାଧ୍ୟମରେ କରିଥିଲୁ। ପ୍ରବଳ ବର୍ଷା ସତ୍ତ୍ୱେ ହଜାର ହଜାର ଯୁବକ ପବିତ୍ର ମହାବିନାୟକ ପୀଠରୁ ଚଣ୍ଡିଖୋଲ ପର୍ଯ୍ୟନ୍ତ ଯାଇଥିଲେ। ଏଥର ବାଲିଚନ୍ଦ୍ରପୁର ପର୍ଯ୍ୟନ୍ତ ଏ ଶୋଭାଯାତ୍ରା ଯାଉଛି। ବାଲିଚନ୍ଦ୍ରପୁର ପଞ୍ଚାୟତ ଅଫିସ ପାଖରେ ଥିବା ହନୁମାନ ମନ୍ଦିରରେ ଏ ଶୋଭାଯାତ୍ରା ଶେଷ ହେବ। ଇଏ ଆମର ଯୁବବନ୍ଧୁମାନଙ୍କୁ ମୋ କହିବାର ତ କ୍ରାନ୍ତି ଦିବସକୁ ମନେ ପକାଇବା ଏବଂ ବଡ଼ଚଣାରେ ଘଟୁଥିବା ଅନ୍ୟାୟ ଅନୀତିକୁ ହଟାଇବା ପାଇଁ ସଂକଳ୍ପ ନେବା ପାଇଁ ଇଏ ଆୟୋଜନ, ସଂକଳ୍ପ ନେବା ପାଇଁ ଇଏ ଆୟୋଜନ।
ଆପଣମାନେ ସମସ୍ତେ ଜାଣିଛନ୍ତି, 1942 ମସିହାରେ ଗାନ୍ଧୀ ମହାତ୍ମାଙ୍କ ନେତୃତ୍ୱରେ ଦେଶରୁ ଇଂରେଜମାନଙ୍କୁ ଇଂରେଜମାନଙ୍କ କଷଣ ଶୋଷଣରୁ ମୁକ୍ତ କରିବା ପାଇଁ ଭାରତ ଛାଡ଼ ଆନ୍ଦୋଳନର ଡାକରା ଦିଆଯାଇଥିଲା। ଆଜି ମଧ୍ୟ ଆମ ଅଞ୍ଚଳରେ, ଆମ ଜିଲ୍ଲାରେ, ଆମ ଚତୁଃପାର୍ଶ୍ୱରେ ଯେଉଁ ଭ୍ରଷ୍ଟାଚାର, ଯେଉଁ ଅନ୍ୟାୟ ଦୁର୍ନୀତି ବ୍ୟାପିଛି, ୟାକୁ ହଟେଇବା ପାଇଁ ଯୁବକମାନଙ୍କ ଭିତରେ ନୂଆ ଉନ୍ମାଦ, ନୂଆ ଉନ୍ମେଷ, ନୂଆ ଚେତନା ସୃଷ୍ଟି କରିବା, ଜାଗୃତ କରିବା ପାଇଁ ଆଜି ବଡ଼ଚଣା ବିଜେପି ତରଫରୁ ଏ କ୍ରାନ୍ତି ଶୋଭାଯାତ୍ରା ଆଜି ଆରମ୍ଭ ହୋଇଛି ଏବଂ ଭ୍ରଷ୍ଟାଚାରୀଙ୍କୁ ହଟାଇବା ପାଇଁ, ଭ୍ରଷ୍ଟାଚାରୀଙ୍କୁ ଦୂରେଇବା ପାଇଁ ଏ ଅଭିଯାନ ହେଉଛି ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ଆମେ ସେଇ ଉଦ୍ଦେଶ୍ୟରେ ଆଜି କ୍ରାନ୍ତି ଶୋଭାଯାତ୍ରା ଅନୁଷ୍ଠିତ ହେଉଛି। ନା, ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ କେଉଁଠି ଭେଟ ହେବେ, କ'ଣ କଥା ହେବେ, ସେ ଭିନ୍ନ କଥା। କିନ୍ତୁ ଆମର ଏଠି ଗରିବ ଲୋକ ପାଇଁ ଯେଉଁ ଉଦ୍ଦେଶ୍ୟରେ ବ୍ରିଟିଶର୍ସମାନଙ୍କୁ ଦିନେ ଭାରତୀୟମାନେ ଏତେ ତ୍ୟାଗ, ଏତେ ବଳିଦାନ କରିକି ହଟେଇଥିଲେ, ଆଜି ଦେଖାଯାଉଛି ଗୋଟେ ମୁଣ୍ଡ ଉପରେ ଛାତ ଘର ପାଇବା ପାଇଁ ହେଲେ 20,000 25,000 ଟଙ୍କା ଲାଞ୍ଚ ନଦେଲେ ଘର ମିଳୁନି। ଗରିବ ଲୋକ ପାଇଁ ଆସୁଥିବା ଗୋଟେ ପାଇଖାନା ପଇସା ବି ହଡ଼ପ ହେଇଯାଉଛି ଏବଂ ବିଭିନ୍ନ ସରକାରୀ ଯୋଜନାକୁ ମଧ୍ୟ ବାଟମାରଣା କରାହେଉଛି। ତେଣୁ ଏ ଭ୍ରଷ୍ଟାଚାର ଅନ୍ୟାୟରେ ଯେଉଁମାନେ ସମ୍ପୃକ୍ତ, ଯେଉଁ ବ୍ୟବସ୍ଥା ସମ୍ପୃକ୍ତ, ତାଙ୍କୁ ହଟାଇବା ହେଉଛି ଆମର ଲକ୍ଷ୍ୟ।